କେବେ ଭାବ ନାହିଁ ତୁମେ ଏକୁଟିଆ ବୋଲି, ବରଂ ଏହା ଭାବ କି ତୁମେ ଏକୁଟିଆ ହିଁ ଯଥେଷ୍ଟ। ଯଦି ତୁମେ ଠିକ୍ ଲୋକର ଅପେକ୍ଷା କରିଛ କି ତୁମ ଜୀବନ ବଦଳାଇ ଦେବ, ତ ଦର୍ପଣକୁ ଦେଖିନିଅ। ନିଜ ରାସ୍ତା ନିଜେ ତିଆରି କର। ଆମେ ଏକୁଟିଆ ହିଁ ଜନ୍ମ ହୁଅନ୍ତି ଓ ଏକୁଟିଆ ହିଁ ମରନ୍ତି। ଏଥିପାଇଁ ଆମ ଛଡ଼ା ଅନ୍ୟ କେହି ଆମ ଭାଗ୍ୟ ନିର୍ଦ୍ଦିଷ୍ଟ କରିପାରିବ ନାହିଁ। କାନ୍ଦିବା ବନ୍ଦ କର ଆଉ ନିଜ ଭାଗ୍ୟ ସହ ନିଜେ ଲଢ଼ିବା ଶିଖ, କାହିଁକି ନା ସାଥ ଦେବା ଲୋକ ମଧ୍ୟ ମଶାଣିରୁ ଆଗକୁ ଯାଇନଥାଏ। ଜୀବନ ଯୁଦ୍ଧରେ ନିଜକୁ ହିଁ କୃଷ୍ଣ ଆଉ ଅର୍ଜୁନ ହେବାକୁ ପଡ଼େ ଓ ନିଜେ ହିଁ ନିଜର ସାରଥୀ ହୋଇ ଜୀବନ ଯୁଦ୍ଧକୁ ଜିତିବାକୁ ପଡ଼େ। ସଫଳତା ହାସଲ କରିବାକୁ ହେଲେ ଏକା ହିଁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଲୋକେ ତ ତୁମ ସାଥିରେ ସେତେବେଳେ ଆସନ୍ତି ଯେତେବେଳେ ତୁମେ ସଫଳତା ପାଇସାରିଥାଅ। ଜୀବନରେ ଏତେ ବ୍ୟସ୍ତ ହୋଇଯାଅ ଯେ ପଶ୍ଚାତାପ, ଦୁଃଖ, ଭୟ ଓ ଘୃଣା ପାଇଁ ସମୟ ହିଁ ନ ରହୁ। କିଛି କରୁନଥିବା ବ୍ୟକ୍ତି ହିଁ ସବୁଠାରୁ ବେଶୀ ଦୁଃଖୀ ହୋଇଥାଏ। ଯଦି ତୁମେ ଶିଖିବାକୁ ଚାହଁ ତ ତୁମର ପ୍ରତ୍ୟେକ ଭୁଲରୁ ଶିକ୍ଷା ଗ୍ରହଣ କର। ଦିନର ଆରମ୍ଭ ଆଶାରୁ ଆରମ୍ଭ କର ଓ ସ୍ୱପ୍ନ ସହିତ ଶେଷ କର। ପ୍ରତ୍ୟେକ ସକାଳ ନୂଆ ଆଶା ନେଇ ଜାଗ ଓ ଶେଷ ନୂଆ ଶିକ୍ଷା, ନୂଆ ଅନୁଭବ ଦ୍ୱାରା ଶେଷ କର। କିଛି ସକାରାତ୍ମକ ବିଚାରକୁ ନେଇ ଦିନର ଶେଷ କର। କିଛି ଫରକ ପଡ଼େ ନାହିଁ କାଲିର ସ୍ଥିତି କେତେ କଠିନ ଥିଲା, ଆସୁଥିବା କାଲି ଏକ ନୂତନ ସୁଯୋଗ ନେଇ ଆସିବ। ଯଦି ତୁମକୁ ଭାବିବାର ଅଭ୍ୟାସ ଅଛି ତ ଉଚ୍ଚ ଓ ସକାରାତ୍ମକ ଭାବନା କର। ଯଦି ତୁମେ ଚେଷ୍ଟା କରିବାକୁ ଚାହୁଁଛ ତ ଉପରକୁ ଉଠିବାକୁ ଚେଷ୍ଟା କର। ଯଦି ଦୃଷ୍ଟିକୁ ଉଠାଇବାକୁ ଚାହୁଁଛ ତ ଉପର ଆଡ଼କୁ ଉଠାଅ। ଯାହା ବି କର, କେବଳ ନିଜକୁ ଉପରକୁ ଉଠାଇବାକୁ ହିଁ ଚେଷ୍ଟା କର। ଖୁସି ଥିଲାବେଳେ ମଣିଷ ସବୁ ଶିକ୍ଷା ଭୁଲିଯାଏ, କିନ୍ତୁ ବିପରୀତ ପରିସ୍ଥିତିରେ ବହୁତ କିଛି ଶିଖିବାକୁ ମିଳେ ଓ ଆଗକୁ ବଢ଼ିବାର ଉତ୍ସାହ ଜାଗ୍ରତ ହୁଏ। ଧୋକା ଭିତରୁ ବି ସେହି ଧୋକା ବହୁତ ଭଲ ହୋଇଥାଏ ଯାହା ଶିକ୍ଷା ଦେଇଥାଏ, ଆଉ ସେହି ଶିକ୍ଷା ତଳେ ପଡ଼ିଯାଇଥିବା ମଣିଷକୁ ଉଠିବାର ତାକତ ଦେଇଥାଏ। ନିଜ ବିଶ୍ୱାସକୁ କେବେ ଦୁର୍ବଳ ହେବାକୁ ଦିଅ ନାହିଁ, କାହିଁକି ନା ଯେତେବେଳେ ମଣିଷ ଅସଫଳ ହୋଇଯାଏ ତ ତାଙ୍କ ବିଶ୍ୱାସ ଦୁର୍ବଳ ହୋଇଯାଏ, ଆଉ ବିଶ୍ୱାସ ଦୁର୍ବଳ ହୋଇଗଲେ ତାଙ୍କ କର୍ମ ଦୂଷିତ ହେବାକୁ ଲାଗେ, ଆଉ କର୍ମ ଦୂଷିତ ହେଲେ ସେ ବର୍ବାଦର ରାସ୍ତାକୁ ଚାଲି ଆସେ। ଜୀବନରେ ଜୟ ତାର ହୁଏ ନାହିଁ ଯିଏ ବଳବାନ ବା ଚାଲାକ ହୋଇଥାଏ, ବରଂ ତାଙ୍କର ହୋଇଥାଏ ଯାହାର ନିଜ ଉପରେ ବିଶ୍ୱାସ ଥାଏ। ପାଦରେ ଲାଗିଥିବା ଆଘାତ ସାବଧାନ ହୋଇ ଚାଲିବା ଶିଖାଇଥାଏ, ଆଉ ମନରେ ଲାଗିଥିବା ଆଘାତ ସଚେତନ ହୋଇ ଚାଲିବା ଶିଖାଇଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଦୟାକରି like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।